Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। A very good morning to all of you. ଶୁଭ ସକାଳର ଶୁଭ ବାର୍ତ୍ତା ନେଇ ଆପଣମାନଙ୍କ ପାଖରେ ଯେଉଁ ଆମର ଫେବୃଆରୀ ମନ୍ଥରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଥିଲା, ଯେଉଁଥିରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 5396ଟି ପୋଷ୍ଟ ବାହାରିଛି। ଆପଣମାନେ ଭଲ ଭାବରେ ଜାଣିଥିବେ, OSSSCରେ କରପ୍ସନ୍ ଟିକେ ବହୁତ କମ୍ ହୁଏ। ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ଚାନ୍ସେସ୍ ଅଛି ଏଇ ଜବ୍ଟା କ୍ରାକ୍ କରିବା ପାଇଁ। ଆଉ 2023ରେ ଆଉ ଅଧିକ ପୋଷ୍ଟ ବାଲା ଜବ୍ ଆସିବାର ଚାନ୍ସ ବହୁତ କମ୍ ଅଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ଆଉ ଏଇଟାକୁ ମିସ୍ କରିବା କଥା ନୁହଁ। ଯେଉଁମାନଙ୍କର ଗତକାଲି ଏକ୍ଜାମ୍ ହେଇଯାଇଛି ଓଡ଼ିଶା ପୋଲିସ କନଷ୍ଟେବଲରେ, ଯେଉଁମାନେ ଭଲ କରିଛନ୍ତି, ସେମାନେ ମଧ୍ୟ PO ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ JE ପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ଯାହାର ଟିକେ ଖରାପ ହେଇଛି, ସେମାନେ ଭଲ ଭାବରେ ଏଇଟାକୁ ପ୍ରିପାରେସନ୍ କଲେ ନିଜ ଡିଷ୍ଟ୍ରିକ୍ଟରେ ନିଜ ଜାଗାରେ ଜବ୍ କରିବାର ଗୋଟେ ଅଲଗା ମଜା ଥାଏ, ରାଇଟ୍? ଆସନ୍ତୁ ଆରମ୍ଭ କରିବା। ପିଓର କେତେ ବାହାରିଛି? PO ବାହାରିଛି ଆପଣମାନଙ୍କର 5000। PO ଏବଂ ଜୁନିୟର ଆସିଷ୍ଟାଣ୍ଟ 5396ଟି ପୋଷ୍ଟ ବାହାରିଛି। ସେଥି ଭିତରୁ ଆମକୁ ଗୋଟିଏ ପୋଷ୍ଟ ଟାର୍ଗେଟ୍ କରିବାର ଅଛି। ସେଥି ଭିତରୁ ଗୋଟିଏ ପୋଷ୍ଟ ଟାର୍ଗେଟ୍ କରିବାର ଅଛି। କିନ୍ତୁ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ରହିଲା, ଏଗୁଡ଼ା ସବୁ ଡିଷ୍ଟ୍ରିକ୍ଟ ଅନୁସାରେ ବଣ୍ଟା ହେଇଛି। ସୋ କ'ଣ କ'ଣ ଦରକାର? ଆମର ଯେଉଁ OSSSC ବାହାର କରିଛି, ତା'ର କଣ୍ଡକ୍ଟିଂ ଏଜେନ୍ସି, ତାପରେ ଏଜ୍ କ'ଣ, କ୍ୱାଲିଫିକେସନ୍ କ'ଣ, ସିଲାବସ୍ ଡିଟେଲ୍ କ'ଣ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ କ'ଣ ପାଇଁ ଦରକାର, ଏଇସବୁ ଡିଟେଲ୍ସରେ ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ କ'ଣ କହିଛି? ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ କେବେ? ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣମାନଙ୍କର 24/2ରେ ବାହାରିଛି ଏବଂ ଏଣ୍ଡ ଡେଟ୍ଟା ହେଉଛି 27/3, ମାନେ 27 ମାର୍ଚ୍ଚରେ ଆମର ଡେଟ୍ ସରିଯିବ। ପୋଷ୍ଟ କ'ଣ ଦେଇଛି ପିଲାମାନେ, ଭଲ ଭାବରେ ମନେ ରଖ। ପୋଷ୍ଟଟି ଦେଇଛି district cadre post. District cadre ୟାନି କି ମାନେଟା କ'ଣ? ଡିଷ୍ଟ୍ରିକ୍ଟ ଅନୁସାରେ ସିଲେକ୍ସନ୍ ହେବ ଏବଂ ଡିଷ୍ଟ୍ରିକ୍ଟ ଯେଉଁ ପିଲା ଅଦର ଡିଷ୍ଟ୍ରିକ୍ଟର ଥିବେ, ଅନ୍ୟ ଡିଷ୍ଟ୍ରିକ୍ଟରେ ଫର୍ମ ପକାଇ ପାରିବେ ନାହିଁ। ଯେଉଁ ପିଲାର ରେସିଡେନ୍ସ ପ୍ରୁଫ୍ ଏବଂ ଯେଉଁଠାର ଷ୍ଟଡି ଏବଂ ଯାହାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହେଇଥିବ, ସେଇଟା ବି ପର୍ଟିକୁଲାରଲି ନିଜ ଡିଷ୍ଟ୍ରିକ୍ଟରେ, ସେଇଠାରେ ହିଁ ତାଙ୍କୁ ଜବ୍ ମିଳିବାର ଚାନ୍ସ ଅଛି, ରାଇଟ୍? ଦେଖନ୍ତୁ, କ'ଣ କାମ କରିବାକୁ ପଡ଼ିବ, କେଉଁଠି କାମ କରିବାକୁ ପଡ଼ିବ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ କ'ଣ ଦରକାର। ଦେଖନ୍ତୁ, ଭଲ ଭାବରେ ଜାଣିଥିବେ, ଏଠି କ୍ଲିଅରଲି ମେନସନ୍ ଅଛି ଡିଷ୍ଟ୍ରିକ୍ଟ କ୍ୟାଡର। ତାମାନେ କହୁଛି, ଆପଣ ଯେତେବେଳେ ସିଲେକ୍ସନ୍ ହେବେ, ପୋଷ୍ଟିଂ କିମ୍ବା ଟ୍ରାନ୍ସଫର୍ ହେବ କେବଳ ଡିଷ୍ଟ୍ରିକ୍ଟ ଭିତରେ, କେବଳ ଡିଷ୍ଟ୍ରିକ୍ଟ ଭିତରେ, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଭିତରେ ହିଁ ଟ୍ରାନ୍ସଫର୍ ହେବ। ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆପଣ ଯେତେବେଳେ ଫ୍ୟୁଚରରେ ଜବ୍ କରିବେ, ଜବ୍ କରିସାରିଲା ପରେ ଆପଣ ଗୋଟେ ଏରିଆରେ ଡାଇରେକ୍ଟ କାମ ସାରିକି ଆସି ନିଜ ଘରେ ମଧ୍ୟ ପଖାଳ ପାଣି ଖାଇକି ରହିପାରିବେ। ତାଠୁ ବେଟର୍ ଆଉ କ'ଣ ହେଇପାରେ, ରାଇଟ୍? ଆଉ ଏଇଟା ପର୍ଟିକୁଲାରଲି ଗ୍ରାମାଞ୍ଚଳରେ ହେବ, କାହିଁକିନା ଏଇଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ, ଏଗୁଡ଼ା ସବୁ କ୍ଲର୍କ ପୋଜିସନ୍ ଗୁଡ଼ାକ ରହିବ ଗଭର୍ଣ୍ଣମେଣ୍ଟ ଅଫିସରେ। କ'ଣ ରହିଛି? ସେକେଣ୍ଡ ଦେଇଛି, ସେକେଣ୍ଡ କ'ଣ ଦେଇଛି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ କ'ଣ ଦେଇଛି? A candidate interested must ensure that he or she belong to the district for which he or she applying. ଯେଉଁ କ୍ୟାଣ୍ଡିଡେଟ୍ ପକାଇବା ପାଇଁ ଚାହୁଁଛନ୍ତି ଫର୍ମ, ସେ ତାଙ୍କର ନିଜ ଡିଷ୍ଟ୍ରିକ୍ଟରୁ ହେଇଥିବା ବୋଲି ଦରକାର, ସେ ଡିଷ୍ଟ୍ରିକ୍ଟର ସେ ହେଇଥିବା ଦରକାର। Further, he she must have register his or her name in any employment exchange of the district he or she applying before the submission of online application. ମାନେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପୂର୍ବରୁ ସେ କହିଛି କି ତୁମ ଡିଷ୍ଟ୍ରିକ୍ଟରେ କିମ୍ବା ତୁମ ବ୍ଲକରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସ୍ ରହିଛି, ସେଠି ତୁମର ନିଜର ନାମଟି ପଞ୍ଜୀକୃତ ଥିବା ଦରକାର ଏବଂ ସାର୍ଟିଫିକେଟ୍ ଗୁଡ଼ାକ ଭେରିଫାଏ ହେଇଥିବା ଦରକାର। ଠିକ୍ ଅଛି। ନେକ୍ସଟ କ'ଣ ରହୁଛି? Those who have not registered in any employment exchange of district, registered in any state or special employment exchange shall upload residence certificate addition to employment exchange registration certificate. ମାନେ ଯାହା ପାଖରେ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ନାହିଁ, ଏକ୍ସଚେଞ୍ଜ କାର୍ଡ଼ ନାହିଁ, ସେ ମଧ୍ୟ ଯେଉଁ ଭୁବନେଶ୍ୱରରେ ଆମର ଅଛି, ଭୁବନେଶ୍ୱର ରାଜଧାନୀରେ ଅଛି, ସେଇ ଜାଗାରେ ଆସିକି ଆମର ଷ୍ଟେଟ୍ର ଯେଉଁ ଅଛି ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯାଇକି ମଧ୍ୟ ନିଜର ନାମ ଗୁଡ଼ାକ ପଞ୍ଜୀକୃତ କରିଥିବେ, ତାହେଲେ ମଧ୍ୟ ସିଏ ହେବ। ତା ସହିତ କ'ଣ ଦେବେ? ଯଦି ଷ୍ଟେଟ୍ ଦେଇଛନ୍ତି, ତା ସହିତ ଆପଣଙ୍କର ରେସିଡେନ୍ସର ସାର୍ଟିଫିକେଟ୍ଟି ବାଧ୍ୟତାମୂଳକ ଅପଲୋଡ଼ କରିବା ପାଇଁ। ବୁଝିହେଲା? ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ କ'ଣ ପାଇଁ ଦରକାର ନା ନିଜ ଡିଷ୍ଟ୍ରିକ୍ଟର ପୋଷ୍ଟ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। ନିଜ ଡିଷ୍ଟ୍ରିକ୍ଟର କିମ୍ବା ନିଜର ବ୍ଲକରେ ନିଜ ପାଖରେ ଯେଉଁଟା ଏମ୍ପ୍ଲୟମେଣ୍ଟ ଅଫିସ୍ ଥିବ, ସେଇଠି ଆପଣଙ୍କ ନିଜର ନାମଟି ପଞ୍ଜୀକୃତ କରିବେ। ତା ବ୍ୟତୀତ ଯଦି କରିପାରୁନାହାନ୍ତି, ଯଦି ଆପଣମାନେ ଭୁବନେଶ୍ୱର କଟକରେ ରହୁଛନ୍ତି, ତାହେଲେ ଭୁବନେଶ୍ୱରରେ ଆସିକି ନିଜର ଷ୍ଟେଟ୍ରେ ଯେଉଁ ଅଛି ଆମର, ସେଠି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାମ ପଞ୍ଜୀକୃତ କରିବା ସହିତ ରେସିଡେନ୍ସ ସାର୍ଟିଫିକେଟ୍ ଅପଲୋଡ଼ କଲେ ମଧ୍ୟ ଆପ୍ଲାଏ କରିପାରିବେ, ରାଇଟ୍?
ସାଲେରୀ କେତେ ରହିବ, ଏଜ୍ ଆଣ୍ଡ କ୍ୱାଲିଫିକେସନ୍ କ'ଣ ରହିବ? ସାଲେରୀ କେତେ ରହିବ, ଏଜ୍ କ୍ୱାଲିଫିକେସନ୍ କେତେ ରହିବ? ଦେଖ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ କେତେ ରହୁଛି? ପେ ମ୍ୟାଟ୍ରିକ୍ସ ହେଉଛି ଲେଭେଲ୍ 4। ତ ପେ ମ୍ୟାଟ୍ରିକ୍ସ ହେଉଛି 19,900ରୁ 63,200 ପର୍ଯ୍ୟନ୍ତ ରହିବ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ ରହିବ? 21,700ରୁ 60, ମାନେ 69,100 ଟଙ୍କା। ଇଏ ହେଉଛି ମ୍ୟାଟ୍ରିକ୍ସ ଲେଭେଲ୍ 5। ଦୁଇଟି ଏକ ପୋଷ୍ଟ, ବହୁତ ବଢ଼ିଆ। କ'ଣ କ'ଣ ଏଜ୍ କ୍ୱାଲିଫିକେସନ୍, ଏଜ୍ ରହିଛି ଏବଂ କ୍ୱାଲିଫିକେସନ୍ ରହିଛି। ଏଜ୍ ରହିଛି, ଦେଖନ୍ତୁ ପିଲାମାନେ, 21 ବର୍ଷ ହେଇଥିବା ଦରକାର। ମିନିମମ୍ 21 ବର୍ଷ, 21 ଇୟର୍ ଥିବା ଦରକାର। ମ୍ୟାକ୍ସିମମ୍ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜ୍ ବଢ଼େଇ ଦେଇଛନ୍ତି, 38 ଇୟର୍ସ। ମ୍ୟାକ୍ସିମମ୍ଟା ହେଉଛି 38 ଇୟର୍। ଇଏ ହେଲା, ବୁଝିଗଲେ? କେତେ ପର୍ଯ୍ୟନ୍ତ? 1 ଜାନୁଆରୀ, ମାନେ 21 ବର୍ଷ ଯେଉଁ ହେଇଥିବା ଦରକାର 1 ଜାନୁଆରୀ, 1 ଜାନୁଆରୀ 2023 ପର୍ଯ୍ୟନ୍ତ। କିଛି କନଫ୍ୟୁଜନ୍ ରହିବାର ନାହିଁ। 21 ବର୍ଷ 1 ଜାନୁଆରୀ 2023 ପର୍ଯ୍ୟନ୍ତ ହେଇଥିବା ଦରକାର। ତା ପୂର୍ବରୁ ହେଲେ କରିପାରିବେ ନାହିଁ, right? Junior assistant, the candidate must have passed +3 art, science, commerce, ମାନେ ଗ୍ରାଜୁଏସନ୍ କହିଦେଇଛି ସିମ୍ପଲି। ଇଏ ହେଉଛି ଗ୍ରାଜୁଏସନ୍, ସିମ୍ପଲି ଇଏ ହେଉଛି ଗ୍ରାଜୁଏସନ୍, ଠିକ୍ ଅଛି। ଆଉ ପିଇଓ ପାଇଁ ହେଉଛି +2, ପିଇଓ ପାଇଁ ହେଉଛି +2। ଇଏ ହେଉଛି ଗ୍ରାଜୁଏସନ୍, ଠିକ୍ ଅଛି। Moving on to the next, form ଫିଲ୍ଅପ୍ର last ଡେଟ୍ଟି କ'ଣ ଅଛି ଆଉ ଏକ୍ଜାମ୍ ଫିସ୍ କେତେ? ଏକ୍ଜାମ୍ ଫିସ୍ ହେଉଛି ଜିରୋ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ହେଇଥିଲା, ସେଥିରେ ଜିରୋ ଫିସ୍। କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। SC, ST, OBC ଯିଏ ବି ହେଇଥାଉ ନା କାହିଁକି, ଜିରୋ ଫିସ୍, ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିଲେ ମଧ୍ୟ। ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ କେବେ? 27/3। ଏଠି କ୍ଲିଅରଲି ମେନସନ୍ କରିଛି, 27/3 ହେଉଛି ଲାଷ୍ଟ ଡେଟ୍। ଏକ୍ଜାମ୍ର ଟେଣ୍ଟେଟିଭ୍ ମନ୍ଥ ଆଉ ଲୋକେସନ୍ କ'ଣ ରହିବ? ଏକ୍ଜାମ୍ର ଟେଣ୍ଟେଟିଭ୍ ମନ୍ଥ ଲେଖା ହେଇଛି ମେ 2023। ଅଲ୍ ଡିଷ୍ଟ୍ରିକ୍ଟରେ, ସମସ୍ତ ଡିଷ୍ଟ୍ରିକ୍ଟରେ ପରୀକ୍ଷା ହେବ ମେ 2023ରେ, କରେକ୍ଟ? ସିଲାବସ୍ କ'ଣ ରହିବ, ଟୋଟାଲ୍ ମାର୍କ କେତେ ରହିବ? ପିଲାମାନେ ଭଲ ଭାବରେ ଜାଣିଥିବେ, ସିଲାବସ୍ରେ ରହିଛି 180ଟି କ୍ୱେଶ୍ଚନ୍, 180 ମାର୍କ। କେତେ ଟାଇମ୍? 3 ଘଣ୍ଟା, 3 ଘଣ୍ଟା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ପେପର୍ ୱାନ୍ରେ ଆପଣମାନେ ଯେତେବେଳେ ଦେବେ, ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଛାଡ଼ନ୍ତୁ, ଆଗେ ଯେତେବେଳେ ପେପର୍ ୱାନ୍ ଦେବେ, ସେତେବେଳେ ଆପଣମାନଙ୍କୁ 180 ମାର୍କର କ୍ୱେଶ୍ଚନ୍ ଦେବାକୁ ପଡ଼ିବ। ପ୍ରାକ୍ଟିକାଲ କେତେ ଦେବାକୁ ପଡ଼ିବ? 50 ମାର୍କସ୍। ଏଇଟା ହେଉଛି OMR type ହେବ, OMR type examination ହେବ। ସେଇଟା ଭଲ ଭାବରେ ମନେ ରଖିଥିବେ, ମାନେ ଅଫଲାଇନ୍ ହେବ। କ'ଣ କ'ଣ ରହୁଛି? ଇଂଲିଶ ରହୁଛି, ଓଡ଼ିଆ ରହୁଛି, ମ୍ୟାଥମେଟିକ୍ସ ରହୁଛି, ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ରହୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଇଂଲିଶରେ 40 ମାର୍କ, ସବୁଠୁ ଟେନସନ୍ ବାଲା ଏଇଟା। ନେକ୍ସଟ ହେଉଛି ଆପଣମାନଙ୍କର ଓଡ଼ିଆ। ମ୍ୟାଥମେଟିକ୍ସ ସମସ୍ତଙ୍କର ପ୍ରାୟ ହେଇଯାଏ, ଜିକେରେ ଟିକେ ସମସ୍ତଙ୍କର କମ୍ପାରିଜନ୍ ଏଭାରେଜ୍ ରହେ, କମ୍ପ୍ୟୁଟର ଉପରେ ମଧ୍ୟ ସମସ୍ତଙ୍କର ଅଲମୋଷ୍ଟ ଏଭାରେଜ୍ ରହେ। ଆମେ ଯେଉଁ ଏଇ ଇଂଲିଶ ରହିଲା ଆଉ କମ୍ପ୍ୟୁଟର ରହିଲା, ଏଇ ଦୁଇଟାକୁ କେମିତି କ୍ରାକ୍ କରିବା? ଏଇ ଦୁଇଟା ପାଇଁ ମୁଁ ପର୍ଟିକୁଲାରଲି ଆମ ଚ୍ୟାନେଲ୍ ଡିଓର ଓଡ଼ିଆରେ କ୍ଲାସେସ୍ ଗୁଡ଼ାକ କରିବି। ଯେମିତି ଆମେ ଓଡ଼ିଶା ପୋଲିସ କନଷ୍ଟେବଲର କ୍ଲାସେସ୍ କରିଥିଲେ, ସେମିତି ଆମେ ଏଠି କମ୍ପ୍ୟୁଟର ଅଲ୍ ଟୋଟାଲ୍ ଥିଓରି ସହିତ ମୁଁ କମ୍ପ୍ଲିଟ୍ କରିବି, ଯେଉଁଥିରେ ଅଲରେଡ଼ି ମୁଁ MS Excel ଏବଂ MS ୱାର୍ଡ଼ର ସରିଯାଇଛି କ୍ଲାସ୍। MS power pointer ଆମେ ଥିଓରି ସହିତ ଆମେ ପ୍ରାକ୍ଟିକାଲର କ୍ୱେଶ୍ଚନ୍ ଗୁଡ଼ାକ ସବୁ କରିଦେବା। ତାପରେ କଣ୍ଟିନ୍ୟୁ MCQ କରିବା, ଠିକ୍ ଅଛି? କଣ୍ଟିନ୍ୟୁ MCQ କରିବା ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ସରିନାହିଁ। ଗୋଟେ ବି ଟେନସନ୍ ନେବା ଦରକାର ନାହିଁ। ଇଂଲିଶ ପାଇଁ ମୁଁ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛି, ଯେଉଁଥିରେ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କ ପାଇଁ ଷ୍ଟଡି ମେଟେରିଆଲ୍ ସହିତ ଆପଣଙ୍କର କମ୍ପ୍ଲିଟ୍ ଫ୍ରି ଅଫ୍ ବ୍ୟାଚ୍ରେ ପାଠ ପଢ଼ିବା, ଠିକ୍ ଅଛି? ଆପଣମାନେ ଏଥିପାଇଁ ଟେନସନ୍ ନେବା ଦରକାର ନାହିଁ। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ହେଉଛି 50 ମାର୍କସର ରହିଛି। Thank you very much. ଆପଣମାନେ ଡିଓର ଓଡ଼ିଆ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ମଙ୍ଗଳମୟ ହେଉ।